ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଯେହେତୁ ଡିସେମ୍ବର ମାସ ଆସିଗଲାଣି, ଆପଣ ତ ଜାଣିଛନ୍ତି ଡିସେମ୍ବର ମାସ, ଜାନୁଆରୀ ମାସ ପିକନିକ୍ ମାସ। ଆମେମାନେ ବି ପିକନିକ୍ ଯିବୁ ବୋଲି ବାହାରିଛୁ। ମୋ ସାଙ୍ଗସାଥିମାନଙ୍କ ସହିତ ପିକନିକ୍ ଯିବି ବୋଲି ମୁଁ ବାହାରିଛି। ଆପଣମାନଙ୍କୁ ଜଣେଇବି, ଆପଣମାନେ ଥମ୍ବନେଲ୍ ମାଧ୍ୟମରେ ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ ବୁଲିବା ପାଇଁ। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯେହେତୁ ଡିସେମ୍ବର ମାସ, ନିହାତି ପିକନିକ୍ ଯିବାର ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ଆମେ କାଲି ହିଁ ପିକନିକ୍ ଗୋଟେ ଜାଗାକୁ ଯାଇଥିଲୁ। ଆଉ ସେ ଜାଗାରେ ମୁଁ କିଛିଟା ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖେଇବି। ମୋ ସାଙ୍ଗସାଥିମାନେ ମିଶିକି ଯାଇଥିଲୁ। ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ।
ଆମେମାନେ ଆସି ପହଞ୍ଚିଗଲୁ ନୟାଗଡ଼ ରାମ ମନ୍ଦିର। ରାମ ମନ୍ଦିର ଟିକେ ଦେଖିଲେ ବହୁତ ସୁନ୍ଦର ଲାଗୁଛି ଆଉ କାରୁକାର୍ଯ୍ୟ ମଧ୍ୟ ବହୁତ ଭଲ ଲାଗୁଛି। ଆଉ ସେଠାରେ ବହୁତ ଜୋରେ ପବନ ଦେଉଛି, ବହୁତ ଭଲ ଲାଗୁଛି। ରାମ ମନ୍ଦିର ଆଗରେ ପହଞ୍ଚିଲା ପରେ ତା ପରିବେଶ ବହୁତ ସଫାସୁତୁରା। ଆଉ ଆପଣ ତ ଦେଖୁଛନ୍ତି ରାମ ମନ୍ଦିର କେତେ ଉଚ୍ଚାରେ ଅଛି। ଆଉ ଆସିବା ସମୟରେ ରାସ୍ତା ଗୁଡ଼ିକ ଏମିତି ହେଇଛି ଯେ ଦେଖିଲେ ଡର ହିଁ ଲାଗୁଛି। ମୋ ସାଙ୍ଗସାଥିମାନେ ଆମେ ସମସ୍ତେ ମିଶିକି ଟ୍ରେନରେ ଯାଇଥିଲୁ ରାମ ମନ୍ଦିର ଦର୍ଶନ କରିବା ପାଇଁ। ସେଠାରେ ଦର୍ଶନ କଲା ପରେ ବହୁତ ଭଲ ଲାଗିଥିଲା। ଆଉ ଆମେ ପାହାଡ଼ ଉପରେ ଯେହେତୁ ଅଛୁ, ଦୂରକୁ ଭିଉଟା ପୁରା ମସ୍ତ ଲାଗୁଛି ଭିଉଟା। ରାମ ମନ୍ଦିରରେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ବହୁତ ଜୋରେ ମାନେ ପବନ ଏତେ ଜୋରେ ହେଉଥିଲା ଯେ ମାନେ କିଛି ଆମ କଥା ବି ଆମକୁ ଶୁଭାଯାଉନଥିଲା। ଆଉ ଯେତେବେଳେ ପହଞ୍ଚିଗଲୁ, ସେ ପହଡ଼ ପଡ଼ିଥିଲା, ପହଡ଼ ମାନେ ଫିଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ, ତାପରେ ହିଁ ଭଗବାନଙ୍କୁ ଦର୍ଶନ କରିଥିଲୁ। ଆଉ ଦେଖନ୍ତୁ, ଆମେ ପାହାଡ଼ ତଳକୁ ତଳକୁ ଯାଉଛୁ, ମାନେ ତା ଭିଉଟା କେତେ ଅଲଗା ପ୍ରକାର, ମାନେ ବହୁତ ସୁନ୍ଦର, ଏତେ ସୁନ୍ଦର ହେଇଛି ସେ ଭିଉ, ମାନେ ଆପଣମାନଙ୍କୁ ଦେଖିଲେ ବି ମନଟା ଖୁସି ହେଇଯିବ। ମାନେ ବାହାରୁ ଏତେ ଉପରୁ ଥାଇକି ଆମେ ତଳକୁ ଦେଖୁଛୁ, ମାନେ ଗଛ ଗୁଡ଼ିକ ଛୋଟ ଛୋଟ, ଆଉ ମଣିଷ ପୁରା ଛୋଟ ଛୋଟ ଦେଖାଯାଉଛନ୍ତି। ଏବେ ଦେଖନ୍ତୁ ମନ୍ଦିରରେ ଥିବା କାରୁକାର୍ଯ୍ୟ ଦୃଶ୍ୟ ଗୁଡ଼ିକ କେତେ ମନୋରମ ଦୃଶ୍ୟ, ଦେଖିଦେଲେ ପୁରା ମନ ମୁଗ୍ଧ ହେଇଯିବ। ଆଉ ଚାରିପଟ ଯାକ ମଧ୍ୟ ଗଛ ବହୁତ ଲଗାଯାଇଛି ଆଉ ବହୁତ ସୁନ୍ଦର କରାଯାଇଛି। ଆଉ କିଛିଟା କାମ ବି ବାକି ଥିଲା। ଆମେ ଯେତେବେଳେ ଯାଇଥିଲୁ, ଏମିତି ଯେଉଁ ପଡ଼ୁଥିଲା ତଳେ ସବୁ, ବହୁତ ଭଲ ଲାଗୁଥିଲା। ମାନେ ରାମ ମନ୍ଦିର ଦେଖିଦେଲା ପରେ ମନଟା ପୁରା ଖୁସି ହେଇଯିବ। ଆଉ ଗୋଟେ କଥା ହେଉଛି, ଭଗବାନଙ୍କୁ ଦେଖିଦେଲା ପରେ ଆହୁରି ମନ ଖୁସି। ଏବେ ତ ଦେଖୁଥିବେ ଆପଣମାନେ, କିଛି ସାଇଡ଼୍ରେ ଲୋକ ବସିଛନ୍ତି। ଯେହେତୁ ପହଡ଼ ପଡ଼ିଛି, ସେଥିପାଇଁ ମନ୍ଦିର ଫିଟା ଯାଇନି, ସେଥିପାଇଁ ଲୋକମାନେ ବସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ପହଡ଼ ଫିଟିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଆମେ ପହଡ଼ ଫିଟିବା ପର୍ଯ୍ୟନ୍ତ ଅପେକ୍ଷା କଲୁ। ଯେହେତୁ ପହଡ଼ ଫିଟିବା ଟିକେ ଲେଟ୍ ଥିଲା, ସେଥିପାଇଁ ମନ୍ଦିରରେ ପ୍ରସାଦ ମଧ୍ୟ ମିଳୁଥିଲା। ଆମେ ସମସ୍ତେ ପ୍ରସାଦ ଖାଇଥିଲୁ। ପ୍ରସାଦ, ଭଗବାନଙ୍କ ପ୍ରସାଦ ଖାଇଲେ ପୁରା ମନ ତୃପ୍ତି ହେଇଗଲା। ବହୁତ ଭଲ ଖାଇବା ଦେଇଥିଲେ। ଗୋଟେ ମିଲ୍ 100 ଟଙ୍କା ଦେଇଥିଲେ। ବହୁତ ଭଲ ଦେଇଥିଲେ। ଭାତ, ଡାଲି, ଖଟା, କ୍ଷୀରି, ମିକ୍ସ ତରକାରୀ ଦେଇଥିଲେ ମଧ୍ୟ ବହୁତ ଭଲ ଥିଲା। ଆଉ ମନ୍ଦିରର ଚତୁଃପାର୍ଶ୍ୱରେ ବହୁତ ଭଗବାନଙ୍କର ବି ମାନେ ମୂର୍ତ୍ତି ରଖାଯାଇଛି, ଯଥା ହନୁମାନଙ୍କର, ରାଧାକୃଷ୍ଣଙ୍କର ଆଉ ଅଲଗା ଦେବାଦେବୀଙ୍କର ମଧ୍ୟ ମୂର୍ତ୍ତି ପୂଜା ପାଉଛନ୍ତି। ଆଉ ଆମେ ସବୁ ମିଶିକି ସମସ୍ତେ ଯାଇଥିଲୁ ଯେହେତୁ ବହୁତ ମଜା ମସ୍ତି ହେଉଥିଲା। ଆଉ ମାନେ ମିଶିକି ଯିବାର ଗୋଟେ ଅଲଗା ପ୍ରକାର ପ୍ଲାନିଂ। ଆଉ ଫଟୋ ଉଠାଇବା କହିବେନି, ଝିଅମାନଙ୍କୁ ତ କହିଦେଇଥିବେ ଫଟୋ ଉଠାଇବା ପାଇଁ, ମାନେ ମୁଁ ବି ସେଥିରୁ ବାଦ ଯାଇନଥିଲି, ବହୁତ ଗୁଡ଼ିଏ ଫଟୋ ଉଠାଇଥିଲୁ। ଆଉ ଆମେ ଟ୍ରେନରେ ଯିବା ସମୟରେ ମଧ୍ୟ କିଛି ଫଟୋ ଉଠାଇଥିଲୁ। ଆପଣ ଦେଖୁଥିବେ, ମନ୍ଦିରର ପରିସରରେ ମଧ୍ୟ ଫଟୋ ଉଠାଇଥିଲୁ। ବହୁତ ଭଲ ଲାଗିଥିଲା। ଏମିତି ଥିଲା ମୋର ଆଜିର ଦିନ। ଆପଣଙ୍କୁ କେମିତି ଲାଗିଲା?